ଯଦି ତୁମେ ମଧ୍ୟ ଲୁଚି ଲୁଚି ତୁମ ପ୍ରେମିକାକୁ ଦେଖା କରୁଛ, ତେବେ ତୁମେ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଉଚିତ। ଭାଲେଣ୍ଟାଇନ୍ସ ଡେ'ରେ ଜଣେ ପୁଅ ରାତିରେ ତା ପ୍ରେମିକାକୁ ବିବାହ କରିବାକୁ ତା ପ୍ରେମିକାର ଘରକୁ ଯାଇଥିଲା। କିଛି ହଙ୍ଗାମା ପରେ ଝିଅର ମା ଜାଣିପାରିଲେ ଯେ ତାଙ୍କ ସହିତ ଜଣେ ପୁଅ ଅଛି। ଯେତେବେଳେ ପରିବାରର ସଦସ୍ୟମାନେ ତାଙ୍କ ଝିଅର ରୁମକୁ ଯାଇ ତାଙ୍କ ସହିତ ଜଣେ ପୁଅକୁ ଦେଖିଲେ, ସେମାନେ ଝିଅ ଏବଂ ପୁଅକୁ ଧରି ନିଷ୍ଠୁର ଭାବରେ ପିଟିଲେ। ଝିଅର ପରିବାର ଲୋକ ପୁଅଟିକୁ କହିଲେ, ଏବେ ତୁମେ ଆମ ଝିଅକୁ ବିବାହ କରିବାକୁ ପଡ଼ିବ। ଝିଅଟି କହିଲା, ମୁଁ ଶୁଣିଛି। ପୁଅଟି କହିଲା, ମୁଁ ମୋ ବାପାଙ୍କୁ ନ ପଚାରି ବିବାହ କରିପାରିବି ନାହିଁ। ତୁମେ ମୋତେ ବହୁତ ପିଟିଲେ ମଧ୍ୟ ମୁଁ ମୋ ବାପାମାଆଙ୍କୁ ନ ପଚାରି କୌଣସି ବୟାନ ଦେବି ନାହିଁ। ତାପରେ ଝିଅର ପରିବାର ପଚାରିଲା, ତୁମେ ଏହି ଝିଅକୁ ଭେଟିବା ପୂର୍ବରୁ ତୁମର ବାପାମାଆଙ୍କୁ ପଚାରିଥିଲ କି? ପ୍ରକୃତରେ ଲୋକମାନେ ପଚାରିବା ଆରମ୍ଭ କଲେ, ତୁମେ କେତେ ଦିନ ଧରି ପ୍ରେମ କରୁଛ? ତୁମେ କେତେ ଦିନ ଧରି ଲୁଚି ଲୁଚି ଭେଟୁଛ? ଝିଅଟି କହିଲା, ସେମାନେ ବହୁତ ମାସ ଧରି ଡେଟ୍ କରୁଛନ୍ତି ଏବଂ ଗୁପ୍ତରେ ମଧ୍ୟ ଭେଟୁଛନ୍ତି। ସେହି ଝିଅଟି ତାକୁ ଚାପ ପକାଇଥିଲା ଯେ ମୁଁ ଭାଲେଣ୍ଟାଇନ୍ସ ଡେ'ରେ ତୁମକୁ ପ୍ରସ୍ତାବ ଦେବି ଏବଂ ତୁମ ଘରକୁ ଭେଟିବାକୁ ଆସିବି। ଯେତେବେଳେ ଝିଅଟିର ପରିବାର ସେହି ପୁଅଟିକୁ ଝିଅ ସହିତ ଧରିଲେ, ସେମାନେ ତାକୁ ମାଡ଼ ମାରିଲେ ଏବଂ ତାକୁ ବିବାହ କରିବାକୁ କହିଲେ। ପୁଅଟି ମନା କରିଦେଲା, କହିଲା ଯେ ସେ ତାର ବାପାମାଆଙ୍କ ଅନୁମତି ବିନା ବିବାହ କରିପାରିବ ନାହିଁ। ତଥାପି ଝିଅଟିର ପରିବାର ଜିଦ୍ ଧରି ତାକୁ ଜୋର ଜବରଦସ୍ତି ଝିଅଟି ସହିତ ବିବାହ କରାଇଲେ। ତାର କପାଳରେ ସିନ୍ଦୁର ଲଗାଇଲା ଏବଂ ମାଳା ବଦଳ କଲା। ଏହାପରେ ସେମାନେ ତାକୁ ବିବାହ କରିବା ପରେ ଖୁସି କି ନାହିଁ ପଚାରିବା ଆରମ୍ଭ କଲେ। କିଛି ଭିଡିଓ ଦେଖନ୍ତୁ। ମାଧବ ଏହି ଭିଡିଓ ତିଆରି କରିଛନ୍ତି। ଏହି ସାଧନା କିମ୍ବା ଭିଡିଓ ସୋସିଆଲ ମିଡିଆରେ ବହୁତ ଦ୍ରୁତ ଗତିରେ ଭାଇରାଲ ହେଉଛି। ଯଦି ତୁମେ ମଧ୍ୟ ଗୁପ୍ତ ଭାବରେ ତୁମର ପ୍ରେମିକାକୁ ଭଲ ପାଉଛ ଏବଂ ରାତିରେ ଲୁଚି ଲୁଚି ତାକୁ ଭେଟିବାକୁ ତାଙ୍କ ଘରକୁ ଯାଉଛ, ତେବେ ସାବଧାନ ରୁହ। ଯଦି ତୁମେ ରାତିରେ ତୁମର ପ୍ରେମିକାକୁ ଭେଟିବାକୁ ଯାଅ, ତେବେ ତୁମେ ତୁମର ମୁଣ୍ଡରେ ସେହେରା ବାନ୍ଧିବା ପରେ ହିଁ ଘରକୁ ଆସିବ। ସେହି ସମୟରେ ଆମେ କେବଳ ଏତିକି କହିବାକୁ ଚାହୁଁଛୁ ଯେ ଯଦି ତୁମେ ମଧ୍ୟ କାହାକୁ ଭଲ ପାଅ, ତେବେ ତୁମର ବାପାମାଆଙ୍କୁ କୁହ। ଯଦି ତୁମର ପିତାମାତା ରାଜି ହୁଅନ୍ତି, ତେବେ ଆମେ ତୁମର ବିବାହ ଖୁସିରେ କରିପାରିବା। ତେଣୁ ତୁମର ପ୍ରେମ ଖୁସିରେ ପ୍ରସ୍ଫୁଟିତ ହୋଇପାରିବ। ସେହି ସମୟରେ ଝିଅ ଘରକୁ ଯାଇ ରାତିରେ ଭେଟିବା ଭଳି କୌଣସି ମଇଳା କାମ କର ନାହିଁ। ବନ୍ଧୁଗଣ, ଝିଅର ବାପାମାଆଙ୍କୁ ବଦନାମ ଏବଂ ଅପମାନିତ କରାଯାଏ। ବନ୍ଧୁଗଣ, ନିଜ ସ୍ୱାର୍ଥ ପାଇଁ ତୁମେ ତୁମର କାମନା ପୂରଣ କରିବା ପାଇଁ ତୁମର ପ୍ରେମିକାକୁ ଭେଟିବାକୁ ଜିଦ୍ ଧରିଥାଅ। କିନ୍ତୁ ଯେତେବେଳେ ତୁମର ଚାରିପାଖରେ ଥିବା ଲୋକମାନେ ଏବଂ ତୁମର ପରିବାର ଏହି ବିଷୟରେ ଜାଣିବେ, ଝିଅର ବାପାମାଆଙ୍କୁ ବଦନାମ କରାଯାଏ। ସେମାନେ ସର୍ବସାଧାରଣରେ ପରସ୍ପରକୁ ଚାହିଁ ମଧ୍ୟ ପାରିବେ ନାହିଁ। ତେଣୁ ଏପରି କିଛି କର ନାହିଁ ଯାହା କାହାର ବାପାମାଆଙ୍କୁ ଆଘାତ କରେ। ସେହି ସମୟରେ ଝିଅକୁ ବିବାହ କରିବାକୁ ବାଧ୍ୟ କରାଯାଏ, କିନ୍ତୁ ଏହା ସେମାନଙ୍କୁ ମଧ୍ୟ ଆଘାତ ଦିଏ। ଝିଅକୁ ପଚରାଯାଏ ଯେ ସେ ଖୁସି ଅଛି କି ନାହିଁ। ତାପରେ ସେ ଅନିଚ୍ଛାରେ ତାକୁ କୁହେ। ପୁଅଟି ମଧ୍ୟ କୁହେ, ହଁ, ଆମେ ଖୁସି। ସର୍ବୋପରି ଲୋକମାନେ ଏହା କହିପାରିବେ, କାରଣ ଯଦି ତୁମେ ରାତିରେ କାହାର ଘରକୁ ସେମାନଙ୍କ ଭଉଣୀ କିମ୍ବା ଝିଅକୁ ଭେଟିବାକୁ ଯାଅ, ତେବେ ବାପାମା ଖୁସି ହେବେ। ଯେତେବେଳେ ତୁମେ ସେମାନଙ୍କୁ ଏକାଠି ଭେଟିପାରିବ, ତେବେ ତୁମର ବିବାହ ଖୁସିରେ ହେବ। ଏହା ସହିତ ଏହି ସମ୍ପୂର୍ଣ୍ଣ ଭାଇରାଲ ଭିଡିଓ ବିଷୟରେ ତୁମର ମତାମତ କ'ଣ? ଝିଅର ବାପାମା ଠିକ୍ କଲେ କି ଭୁଲ? ଦୟାକରି ଆମ ସହିତ ତୁମର ମତାମତ ସେୟାର କର। ଦୟାକରି ମୋତେ ପୁଣି ଥରେ ଦେଖା କରିବାକୁ ଦିଏ। ରହୁଛି।